ବ୍ଲାକମେଲର ଅର୍ଚ୍ଚନା ନାଗ ହନିଟ୍ରାପ୍ ଘଟଣାରେ ତଦନ୍ତ ଆରମ୍ଭ କରିଛି ଇଡି। ଆଜି ସକାଳୁ 5ଟି ସ୍ଥାନରେ, ପାଖାପାଖି 7ଟି ସ୍ଥାନରେ 5 ଜଣିଆ ଟିମ୍ ରେଡ୍ କରିଛି। ନିହାତି ଭାବରେ ଆମେ ଅଛୁ ସତ୍ୟନଗର ସେ ଆଲିସାନ ବଙ୍ଗଳାରେ, ଯେଉଁଠିକି ସକାଳୁ ଟିମ୍ ଅର୍ଚ୍ଚନା ନାଗଙ୍କର ଘରେ ରେଡ୍ କରିଛି। ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଘର, ଯେଉଁ ଘର ଅର୍ଚ୍ଚନାଙ୍କ ଘରରୁ ଠିକ୍ ଲାଗିକି ଅଛି ଖଗେଶ୍ୱର ପାତ୍ରଙ୍କର ଘର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନାଙ୍କର ପୈତୃକ ଘର ଯାହା ରହିଛି, ତା ସହିତ ଯେଉଁ ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ତାଙ୍କ ଘର, ତା ସହିତ ଖଗେଶ୍ୱର ପାତ୍ର ଏତଲାରେ ଯୁବତୀ ଜଣକ ଯାହା ନାଁ କହିଥିଲେ ତାଙ୍କ ଘର ରେଡ୍ କରିଛି। ଆଉ ଇଏ ହେଉଛି ଏକ ଗାଡ଼ି, ଯେଉଁ ଗାଡ଼ିକୁ କିଛି ସମୟ ପୂର୍ବରୁ ଇଡିର ଟିମ୍ ଯାଞ୍ଚ କରିଥିଲେ। କିଛି ସମୟ ପୂର୍ବରୁ ମଧ୍ୟ, ତା ପୂର୍ବରୁ ମଧ୍ୟ ଖଗେଶ୍ୱର ପାତ୍ରଙ୍କର ଏଇ ଯେଉଁ 5 4 ମହଲା ବିଶିଷ୍ଟ ଘର ଦେଖୁଛନ୍ତି, ସେ 4 ମହଲା ଘର ମଧ୍ୟ ରେଡ୍ କରିଥିଲା ଇଡିର ସ୍ୱତନ୍ତ୍ର ଟିମ୍। ଏଇ ଯେଉଁ ଗାଡ଼ିଟି ରହିଛି, ଏ ଗାଡ଼ିରେ ଯେତେବେଳେ ଇଡି ଟିମ୍ ଯାଞ୍ଚ କରିଥିଲା, ସେତେବେଳେ ଏକ ଖେଳନା ବନ୍ଧୁକ ଇଡି ଟିମ୍କୁ ମିଳିଥିଲା, ତା ସହିତ ମାରଣାସ୍ତ୍ର ମଧ୍ୟ ମିଳିଥିଲା, ଛୁରୀ, ଦୁଇଟି ଛୁରୀ ମଧ୍ୟ ମିଳିଥିଲା। ଅନୁମାନ କରାଯାଉଛି ଏଇଟା ହେଉଛି ଶାନ୍ତି ମହାନନ୍ଦଙ୍କ ନାଁରେ ଅଛି। କଥା ହେଉଛି ଏ ଶାନ୍ତି ମହାନନ୍ଦ କିଏ, ତାଙ୍କ ଏଇ ଗାଡ଼ିଟିକୁ କାହିଁକି ଇଡିର ଟିମ୍ ଯାଞ୍ଚ କଲା, ତାକୁ ନେଇ ବର୍ତ୍ତମାନ ସନ୍ଦେହ ଉପୁଜୁଛି। ଏବଂ ଯାଞ୍ଚ ପରେ ଖେଳନା ବନ୍ଧୁକ ମିଳିବା, ଛୁରୀ ମିଳିବା ନିହାତି ଭାବରେ ଏକ ସନ୍ଦେହ ସୃଷ୍ଟି କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଇଡିର ଟିମ୍ ଏଠି ପହଞ୍ଚିଛି, ନିହାତି ଭାବରେ ଅର୍ଥନୈତିକ କାରବାର ନେଇ ଇଡିର ଟିମ୍ ସବୁ ଦିଗକୁ ନେଇ ଯାଞ୍ଚ କରୁଛି। ପ୍ରକୃତରେ ଏତେ କମ୍ ସମୟ ଭିତରେ କୋଟି କୋଟି ଟଙ୍କାର କିଭଳି ମାଲିକ ହେଲେ ଅର୍ଚ୍ଚନା ନାଗ ଚାନ୍ଦ ଏବଂ ଜଗବନ୍ଧୁ ଚାନ୍ଦ, ଏବଂ ତାଙ୍କର ଯେଉଁ ଆସୋସିଏଟ୍ ମାନେ ରହିଛନ୍ତି, ସେମାନେ କୋଭିଡ଼ ସମୟରେ ଏତେ ଟଙ୍କା ଆଣିଲେ କେଉଁଠୁ, ସବୁ ଦିଗକୁ ନେଇ ନିହାତି ଭାବରେ ଇଡି ଯାଞ୍ଚ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ କିଭଳି ଭାବରେ ବ୍ଲାକମେଲିଂ କରାଯାଉଛି ତାଙ୍କର ଭିଡ଼ିଓ ରଖି, ସେତେବେଳେ ଇଡିର ପୋଲିସ, କମିଶନରେଟ୍ ପୋଲିସ ତଦନ୍ତ କରିଥିଲା। ପ୍ରଥମେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଆରେଷ୍ଟ କରି ସେମାନେ ଏବେ ଝାରପଡ଼ା ଜେଲରେ ଅଛନ୍ତି। କିନ୍ତୁ ଇଡିର ସ୍କାନରରେ ଅନେକ ଗୁଡ଼ିଏ ଲୋକ ଅଛନ୍ତି, ଯେମିତି ଆମେ କହିପାରିବା ଖଗେଶ୍ୱର ପାତ୍ର ଅର୍ଚ୍ଚନାଙ୍କ ସହଯୋଗୀ, ତା ସହିତ ଯୁବତୀ ଜଣକ ଯିଏ ଅଭିଯୋଗ କରିଥିଲେ। କାହିଁକି ନା ପୂର୍ବରୁ ଯେତେବେଳେ ଅକ୍ଷୟ ପରିଜା ଯେତେବେଳେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ସେ ସିଧାସଳଖ ଭାବରେ ଶ୍ରଦ୍ଧାଞ୍ଜଳି ସ୍ୱାଇଁ ଯିଏ ପୀଡ଼ିତା ଜଣକ, ଯିଏ ଖଣ୍ଡଗିରି ଥାନା ଅଭିଯୋଗ କରିଥିଲେ, ତାଙ୍କ ନାଁରେ, ଅର୍ଚ୍ଚନା ନାଗ ନାଁରେ ଅଭିଯୋଗ କରିଥିଲେ। ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଥିଲା। ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତର ଦାୟିତ୍ୱ ଇଡି ହାତକୁ ଗଲା ଏବଂ ଇଡି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ନିହାତି ଭାବରେ ଇଡିର ସ୍କାନରରେ ଅନେକ ଗୁଡ଼ିଏ ଲୋକ ରହିଛନ୍ତି, ଯେଉଁ ଲୋକଙ୍କୁ ବର୍ତ୍ତମାନ ଟ୍ରାପ୍ କରିଛି ଏବଂ 5ଟି ଟିମ୍ 6ଟି ସ୍ଥାନରେ ରେଡ୍ କରିଛି। ରେଡ୍ ପ୍ରକ୍ରିୟା ଜାରି ରହିଛି ଏବଂ ନିହାତି ଭାବରେ ଆଶା କରାଯାଉଛି ଏଇ ଯେଉଁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଯେଉଁ କଳା ସାମ୍ରାଜ୍ୟ ରହିଛି, ନିହାତି ଭାବରେ ତା ଦେହରୁ ଗୁମର ଫିଟିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ ଖସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।